ତେବେ ରଜରେ ଆସିବାକୁ ଯାଉଛି ବାବୁସାନଙ୍କର ଆଉ ଏକ ନୂଆ ଅପକମିଂ ଫିଲ୍ମ, ଯାହାର ନାଁ ରହିଛି ଦମନ। ଜେପି ମୋସନ ପୋଷ୍ଟରରେ ନିର୍ମିତ ହେଉଥିବା ଏହି ଫିଲ୍ମରେ ଲିଡ୍ ରୋଲରେ ନଜର ଆସିବାକୁ ଯାଉଛନ୍ତି ଅଲିଉଡ଼ର ଚକୋଲେଟ୍ ବୟ ବାବୁସାନ। ପ୍ରକାଶ ସୂତ୍ରରୁ ଏହି ମୁଭିରେ ଏକ ଗ୍ୟାଙ୍ଗଷ୍ଟାର ଭାବରେ ନଜର ଆସିବେ ଅଲିଉଡ଼ର ସୁପରଷ୍ଟାର ବାବୁସାନ ମହାନ୍ତି। ସେହିପରି ଏହି ଫିଲ୍ମରେ ନିର୍ଦ୍ଦେଶନାର ଭାର ବିଶାଲ ମୌର୍ୟା ଓ ଦେବୀପ୍ରସାଦ ଲେଙ୍କା ଦେଉଥିବା ବେଳେ ଏହାର ପ୍ରଯୋଜନାର ଭାର ଦୀପେନ୍ଦ୍ର ସାମଲ ତୁଲାଇଛନ୍ତି। ତେବେ ମୁଭିଟି କେତେ ଦୂର ସଫଳତା ହାସଲ କରିବ, ତାହା ରିଲିଜ୍ ପରେ ଜଣାପଡ଼ିବ। ଆଉ ଆପଣମାନେ ଯଦି ଫିଲ୍ମ ଦୁନିଆରେ ପ୍ରତିଟି ଅପଡେଟ୍ ପାଇବା ପାଇଁ ଚାହୁଁଛନ୍ତି, ତାହେଲେ ଆମ ଚ୍ୟାନେଲ୍ ସହିତ ଯୋଡ଼ି ହୁଅନ୍ତୁ। ଆଉ ଆପଣମାନେ ଯଦି ଆମ ଚ୍ୟାନେଲରେ ନୂଆ ଅଛନ୍ତି, ତାହେଲେ ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦିଅନ୍ତୁ।